ଆଜି ଫାଇନାଲ୍ ପହଞ୍ଚିଯାଇଛି। ଚିଙ୍ଗୁଡ଼ି ଗଡ଼ିଆ ହାର୍ଭେଷ୍ଟିଂ ହେଉଛି। ମାଛ ସବୁ ଚିଙ୍ଗୁଡ଼ି ମାଛ ଦେଖନ୍ତୁ, ଜାଲରେ ଘେରେଇକି ରଖାହେଇଛି।
ଏଇଟାର ତିନି ଭିତରେ।
ଜୟ ଜଗନ୍ନାଥ। ଆପଣଙ୍କୁ ଆଉ ଥରେ ମୋ ୟୁଟ୍ୟୁବ୍
ହଁ, ସେଟାର 3.5 ଟାର୍ଗେଟ୍ ଅଛି।
ଚିଙ୍ଗୁଡ଼ି ଘେରି ଆଜି ଚିଙ୍ଗୁଡ଼ି ଧରା ହେଉଛି।
ଆମେ ଯଦି ମାଛ ବଢ଼ିଥାନ୍ତା ନା, ଆମ ଟାର୍ଗେଟ ଥିଲା। ମାଛ ବଢ଼ିଲାନି, 2 ସପ୍ତାହ ବଢ଼ିଲା। ଆଗ ସପ୍ତାହ ଏତିକି ଅଛି, ନ ବଢ଼ିନି କିଛି।
ସବୁ ଆସିଛନ୍ତି ଭାଇମାନେ ସମସ୍ତେ ଜାଲିଆ। ଇଏ ହେଉଛନ୍ତି ଆମର କାନୁ କାକା, ଇଏ ଗଡ଼ିଆର ଆମର ଗଡ଼ିଆ ମାଲିକ।
ଗୋଟେ ମଝିରେ ରହିବ, ଗୋଟେ ଢାଳ, ଗୋଟେ ମଝିରେ ଖରା ଉଠିବ, ଗୋଟେ ଖେପା ସବୁବେଳେ ମଝିରେ।
ଆଉ ଟିକେ ଯାଇକି ସାଙ୍ଗେ ବାଲା ଠିଆ ହେବେ।
ଚିଙ୍ଗୁଡ଼ି 15 ଗ୍ରାମ 17 ଗ୍ରାମ ହେଇଯିବ ଚିଙ୍ଗୁଡ଼ି।
ଏତେ ସେଲାଇନି ବାବା, ଆଉ ନେଇ ଆଙ୍କି ପଡୁ, ଆଙ୍କି ପଡୁ। ଭାଗ୍ୟ ଟେକି ଜାଣ, ଇଏ ମାଛ ଛାଡ଼ିଦେବେ ମିଠା ପାନ ନା।
80 ଯେତେବେଳେ କହିଛି ମୁଁ ଗୋଟେ, ତାହେଲେ ଏଇଟା ଗୋଟେ ଗଲା ହେଲେ ମାଗିଦେଲା ଗୋଟେ, ମାନେ ଏଇ ଗୋଟେରୁ ମାଗିଛି ନା ଗଲା ମାଗିଛି।
28 2, 28 3 କର, 28 3 କର, 28 3 କର।
ନା, ତା କହିଲୁ କହ।
28 3, 28 3।
ହଁ, 28 3 କର, 2 ପିସ୍ ଦେଇଦେ। 28 3 କରିଦେ, 2 ପିସ୍ ଦେଇଦେ।
ଡବଲ ଲେଖନି।
ସେଇଟା ହଁ ବାସ୍।
ଲାଇକ୍, ସବସ୍କ୍ରାଇବ୍, ସେୟାର, ଗୋଟେ ଭଲ କମେଣ୍ଟ ଗୋଟେ କରିବେ। ଜୟ ଜଗନ୍ନାଥ। ଖୁସିରେ ରୁହନ୍ତୁ।